ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଓକିଲ ଆନ୍ଦୋଳନକୁ ନେଇ କଟକରେ ପୁଣି ତୀବ୍ର ଉତ୍ତେଜନା। କାର୍ଯ୍ୟବନ୍ଦ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ହାଇକୋର୍ଟ ମୁଖ୍ୟ ଫାଟକ ଆଗରେ ଉଭୟ ପକ୍ଷ ଭିତରେ ପ୍ରବଳ ଧସ୍ତାଧସ୍ତି। ଜଣେ ପୋଲିସ କର୍ମଚାରୀଙ୍କ ସମେତ ଆହତ ହୋଇଛନ୍ତି 4 ଜଣ। ଏ ଘଟଣାରେ ଥାନାରେ ରୁଜୁ ହୋଇଛି 4ଟି ମାମଲା। ପୋଲିସ ମାଡ଼ମରା ଘଟଣାରେ 2 ମାସ ଧରି ଆନ୍ଦୋଳନ ପରେ ସୋମବାରଠାରୁ କାର୍ଯ୍ୟରେ ଯୋଗଦାନ ପାଇଁ ବିଜେଡି ଆଇନଜୀବୀ ସାମୁଖ୍ୟ ଘୋଷଣା କରିଥିଲା, ଯାହାକୁ ତୀବ୍ର ବିରୋଧ କରିଥିଲା ହାଇକୋର୍ଟ ବାର ଆସୋସିଏସନ। ଓକିଲ ଆନ୍ଦୋଳନକୁ ନେଇ ପୁଣି କଟକରେ ତୀବ୍ର ଉତ୍ତେଜନା। କାର୍ଯ୍ୟବନ୍ଦ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ହାଇକୋର୍ଟ ମୁଖ୍ୟ ଫାଟକ ଆଗରେ ଉଭୟ ପକ୍ଷ ଭିତରେ ପ୍ରବଳ ଧସ୍ତାଧସ୍ତି ହୋଇଛି। ଜଣେ ପୋଲିସ କର୍ମଚାରୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ଥାନାରେ ରୁଜୁ ହୋଇଛି 4ଟି ମାମଲା। ତେବେ ପୋଲିସ ମାଡ଼ମରା ଘଟଣାରେ 2 ମାସ ଧରି ଆନ୍ଦୋଳନ ପରେ ସୋମବାରଠାରୁ କାର୍ଯ୍ୟରେ ଯୋଗଦାନ ପାଇଁ ବିଜେଡି ଆଇନଜୀବୀ ସାମୁଖ୍ୟ ଘୋଷଣା କରିଥିଲା, ଯାହାକୁ ତୀବ୍ର ବିରୋଧ କରିଥିଲା ହାଇକୋର୍ଟ ବାର ଆସୋସିଏସନ। ତେବେ ସମ୍ପର୍କିତ ଖବର ଆଗକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ଅନ୍ୟ ଏକ ଖବର ଉପରେ ନଜର ପକାଇବା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ନୂଆ ପଦକ୍ଷେପ। ସାରା ଦେଶରେ ପ୍ରଥମ ଥର ପାଇଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସାଇରନ୍ ଆଲର୍ଟ ଏବଂ ମୋବାଇଲ ସତର୍କତା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଏହାର ସଫଳ ପରିଚାଳନା ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଓଡ଼ିଶା ବେଶ୍ ଆଗରେ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଦେଶର ପ୍ରଥମ ରାଜ୍ୟ ଭାବେ ନୂଆ ବ୍ୟବସ୍ଥା ଆରମ୍ଭ କରିଛି ଓଡ଼ିଶା। ରାଜ୍ୟରେ ଥିବା 480 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଆଲର୍ଟ ସାଇରନ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 122ଟି ଆଲର୍ଟ ସାଇରନ୍ ଟାୱାର ମାଧ୍ୟମରେ ରାଜ୍ୟ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷରୁ ଏକକାଳୀନ ବିପର୍ଯ୍ୟୟର ପ୍ରାକ୍ ସୂଚନା ଦିଆଯିବ। ବନ୍ୟା, ବାତ୍ୟା, ସୁନାମି ସମ୍ପର୍କିତ ସୂଚନାକୁ ଲୋକଙ୍କୁ ତୁରନ୍ତ ଟାୱାର ମାଧ୍ୟମରେ ପହଞ୍ଚାଇ ଦିଆଯିବ। ଏଥିସହିତ ମୋବାଇଲ SMS ମାଧ୍ୟମରେ ସମୁଦ୍ରକୂଳିଆ ଏବଂ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦେବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସହ ଓଡ଼ିଶା ଚିରପରିଚିତ ହୋଇଥିବାରୁ ଏହାର ପରିଚାଳନା କ୍ଷେତ୍ରରେ ରାଜ୍ୟ ସରକାର ବେଶ୍ ଭଲ କାମ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
No state in the country faces natural disasters with as much frequency as Odisha. Almost every year we have some form of natural calamity. In spite of that, Odisha marches ahead, maintaining a growth rate higher than the country's.
ପ୍ରାୟ ଆମର 122ଟି ଆଲର୍ଟ ଟାୱାର କରାହେଇ ସାଇରନ୍ ବାଜିବ ସୁନାମି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ, ଯେଉଁଥିରେ କି ଅଞ୍ଚଳର ଲୋକମାନେ ସଚେତନ ହୋଇପାରିବେ ଏବଂ ତାର ସେଇ ମେସେଜକୁ ମଧ୍ୟ ଆମେ ଦେଇପାରିବୁ ମୋବାଇଲ SMS ମାଧ୍ୟମରେ ବିଭିନ୍ନ ଭାଷାରେ, ଓଡ଼ିଆ ଏବଂ ଇଂରାଜୀରେ ଲୋକମାନଙ୍କୁ ସଚେତନ କରିବା ପାଇଁ।
ତିତଲି ପରବର୍ତ୍ତୀ ପରିଚାଳନା, ଲୋକଙ୍କ ଜୀବନ ରକ୍ଷା, ରିଲିଫ ଏବଂ ସରକାରୀ ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାରୁ ଏହାର ପ୍ରଶଂସା କରିଛନ୍ତି ନବୀନ। ଗତ 2 ଦଶନ୍ଧି ହେଲା ଓଡ଼ିଶା ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିଲେ ମଧ୍ୟ ରାଜ୍ୟ ପ୍ରଗତି ପଥରେ ଆଗେଇ ଚାଲିଛି। 1999 ମହାବାତ୍ୟା ପରେ ଓଡ଼ିଶାରେ ବର୍ତ୍ତମାନ 879 ଆଶ୍ରୟସ୍ଥଳୀ, ଥଇଥାନ ଏବଂ ପୁନର୍ବସତି ସ୍ଥଳୀ ତଥା ବର୍ତ୍ତମାନ କୌଣସି ସ୍ଥିତିର ମୁକାବିଲା ପାଇଁ ଅତ୍ୟାଧୁନିକ ଉପକରଣରେ ସଜ୍ଜିତ ଓଡ୍ରାଫ୍ ଟିମ୍ ରହିଛି। ପୂର୍ବାପେକ୍ଷା ବିପର୍ଯ୍ୟୟର ସାମ୍ନା କରିବାକୁ ସମସ୍ତ ବ୍ୟବସ୍ଥା ଥିବା କୁହାଯାଇଛି।
ଯେଉଁ ଗୋଟିଏ ଗୋଟିଏ ସାଇରନ୍ ପ୍ରାୟ 1.5 କିଲୋମିଟରର ଯେଉଁ ରେଡ଼ିୟସ୍ ଭିତରେ ଲୋକମାନଙ୍କୁ ସୂଚିତ କରିପାରିବ ଏବଂ ସମଗ୍ର ଲୋକ ଯେଉଁମାନେ କି ସମୁଦ୍ର କୂଳରେ ଅଛନ୍ତି ତାଙ୍କୁ ସୂଚେଇ ପାରିବୁ ଆମେ। ଯେତେବେଳେ ଆମେ ଦେଖୁଛୁ ସାଇକ୍ଲୋନ୍ ଆସୁଛି, ତା ସହିତ ଷ୍ଟର୍ମ ସର୍ଜ ମଧ୍ୟ ହେଉଛି ଏବଂ ସେଇ ଷ୍ଟର୍ମ ସର୍ଜର ସୂଚନା ମଧ୍ୟ ଆମେ ଉପକୂଳବର୍ତ୍ତୀ ଅଞ୍ଚଳକୁ ପଠାଇ ପାରିବୁ।
ସି ସୋନାର ସିଷ୍ଟମ, ଆମେ 30 ମିଟର୍ସ ଭିତରେ କେଉଁ ଅବଜେକ୍ଟ କେଉଁ ପ୍ରକାରର ଅଛି, ସେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିକି ଭିତରକୁ ଯାଇପାରିବୁ। ଏମିତି ସଦାବେଳେ ଆମ ଟେକ୍ନିକ୍ ବଢ଼ି ବଢ଼ି ଚାଲିଛି, ନେଭର ଏଣ୍ଡିଂ ପ୍ରୋସେସ୍, ଏବଂ ଆମେ ସଦାବେଳେ ଟ୍ରେନିଂ ନେଉଛୁ ଏବଂ ଅପଡେଟ୍ ରହିଛୁ।
ପ୍ରତି ଗ୍ରାମରେ ଗ୍ରାମସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାର 7000ରୁ ଅଧିକ ଗ୍ରାମରେ ଓଏସ୍ଡିଏମ୍ଏ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିସହିତ ଚଳିତ ବର୍ଷ ସୋସିଆଲ ମିଡିଆ ଦ୍ୱାରା ବିପର୍ଯ୍ୟୟ ଜନିତ କ୍ଷତି ରୋକିବାକୁ ଥିମ୍ ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ହେବ ଅଧିକ ବର୍ଷା। 4ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିଥିବା ବେଳେ ନଭେମ୍ବର 1ରୁ ବଢ଼ିବ ଶୀତର ପ୍ରକୋପ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ସୋମବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷକରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ ଅଧିକ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ସୋମବାର ସନ୍ଧ୍ୟା ଏବଂ ରାତିରେ ବର୍ଷାର ପୂର୍ବାନୁମାନ କରାଯାଇଛି। ପବନର ବେଗ ଅଧିକ ରହିବା ସହିତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
अभी कल जो cyclonic circulation west central bay पर था, अभी वो है, वो ईस्टर्लीज पे जो एम्बेडेड है, तो इसका प्रभाव में नेक्स्ट 24 आवर्स में लघुचाप और लो प्रेशर एरिया बन सकते हैं west central adjoining north west bay पे। तो इसका प्रभाव में ओनली कोस्टल डिस्ट्रिक्ट्स में light to moderate rainfall at a few places next 24 hours में रहेगा और नॉर्थ कोस्टल में 48 आवर्स में डे 2 में नॉर्थ कोस्टल में many places light to moderate रहेगा। बाकी रेस्ट ऑफ the districts में आइसोलेटेड मीन्स एक दो जगह में थंडरस्टॉर्म के साथ लाइट टू मॉडरेट रेन रहेगा।
ଅନ୍ୟପଟେ ଓଡ଼ିଶାରେ ପ୍ରବେଶ କରିଛି ଶୀତ। ଲଘୁଚାପ ବର୍ଷା ଯୋଗୁଁ ଖସିଛି ରାଜ୍ୟର ତାପମାତ୍ରା। ଦିନରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ରହିଛି। 31 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ଯୋଗୁଁ ଉପକୂଳ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଭ୍ୟନ୍ତରୀଣରେ 3ରୁ 4 ଡିଗ୍ରୀ କମ୍ ରହିଛି ତାପମାତ୍ରା। ତେବେ ସୋମବାରଠାରୁ ଆହୁରି କମିପାରେ ପାରଦ। ନଭେମ୍ବର 1ରୁ ସାରା ରାଜ୍ୟରେ ତାପମାତ୍ରା କମିବା ସହିତ ଶୀତର ପ୍ରକୋପ ବଢ଼ିବ। ସକାଳୁ ସାମାନ୍ୟ କୁହୁଡ଼ି ମଧ୍ୟ ରହିବ।
विंड एंड डे टेम्परेचर कम था तो पूरा नाइट में थोड़ा कोल्ड फीलिंग इसलिए हुआ है। और नेक्स्ट 2 दिन तक कोस्टल एरिया में नॉर्मली रहेगा, इंटीरियर एरिया में 1-2 डिग्री बिलो नॉर्मल हो सकता है। आज जो स्थिति है इसमें इंटीरियर उड़ीसा में 1 और 2 डिग्री बिलो नॉर्मल है, कोस्टल उड़ीसा नॉर्मल है। तो अभी अगला 2-3 दिन नॉर्मलाइज्ड रहेगा, उसका बाद फिर 1-2 डिग्री फॉल होने का संभावना है।
ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପରିମାଣ ରେକର୍ଡ କରାଯାଇଛି। ପାରାଦୀପରେ ସର୍ବାଧିକ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଙ୍ଗଳବାର ଉତ୍ତର ଉପକୂଳରେ ଅଧିକ ବର୍ଷା ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓକିଲ ଆନ୍ଦୋଳନକୁ ନେଇ କଟକରେ ପୁଣି ତୀବ୍ର ଉତ୍ତେଜନା। କାର୍ଯ୍ୟବନ୍ଦ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ। ହାଇକୋର୍ଟ ମୁଖ୍ୟ ଫାଟକ ଆଗରେ ଉଭୟ ପକ୍ଷ ଭିତରେ ପ୍ରବଳ ଧସ୍ତାଧସ୍ତି। ଜଣେ ପୋଲିସ କର୍ମଚାରୀଙ୍କ ସମେତ ଆହତ ହୋଇଛନ୍ତି 4 ଜଣ। ଏ ଘଟଣାରେ ଥାନାରେ ରୁଜୁ ହୋଇଛି 4ଟି ମାମଲା। ପୋଲିସ ମାଡ଼ମରା ଘଟଣାରେ 2 ମାସ ଧରି ଆନ୍ଦୋଳନ ପରେ ସୋମବାରଠାରୁ କାର୍ଯ୍ୟରେ ଯୋଗଦାନ ପାଇଁ ବିଜେଡି ଆଇନଜୀବୀ ସାମୁଖ୍ୟ ଘୋଷଣା କରିଥିଲା, ଯାହାକୁ ତୀବ୍ର ବିରୋଧ କରିଥିଲା ହାଇକୋର୍ଟ ବାର ଆସୋସିଏସନ।
କଟକରେ ଓକିଲ ଆନ୍ଦୋଳନରୁ ବିସ୍ଫୋରକ ସ୍ଥିତି, ମୁହାଁମୁହିଁ ଦୁଇ ଓକିଲ ଗୋଷ୍ଠୀ। କାର୍ଯ୍ୟବନ୍ଦ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ପ୍ରବଳ ଧସ୍ତାଧସ୍ତି। ହାଇକୋର୍ଟ ପରିସରରେ ତୀବ୍ର ଉତ୍ତେଜନା। ଓକିଲଙ୍କୁ ପୋଲିସ ମାଡ଼ମରା ଘଟଣାରେ ଦୀର୍ଘ 2 ମାସ ଧରି ଆନ୍ଦୋଳନ ଚଳାଇବା ପରେ ସୋମବାରଠାରୁ କାର୍ଯ୍ୟରେ ଯୋଗଦାନ ପାଇଁ 2 ଦିନ ତଳେ ଘୋଷଣା କରିଥିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ, ଯାହାକୁ ନେଇ ଖପ୍ପା ହୋଇଥିଲା ହାଇକୋର୍ଟ ବାର ଆସୋସିଏସନ। କାରଣ ଆସୋସିଏସନ ମଙ୍ଗଳବାର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲା। ଦୁଇ ଗୋଷ୍ଠୀ ଓକିଲଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଦେଖି ହାଇକୋର୍ଟ ପରିସରରେ ମୁତୟନ ହୋଇଥିଲେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ। ସୋମବାର ଦିନ 10ଟା ପୂର୍ବରୁ କାର୍ଯ୍ୟବନ୍ଦ ସପକ୍ଷବାଦୀ ଓକିଲମାନେ ଆସି ବିଭିନ୍ନ କୋର୍ଟର ଫାଟକରେ ଜଗି ରହିଥିଲେ। 10ଟା ପରେ କାର୍ଯ୍ୟବନ୍ଦ ବିପକ୍ଷବାଦୀ ଓକିଲମାନେ କୋର୍ଟ ଭିତରକୁ ପଶିବା ବେଳେ ବାଧା ଦେଇଥିଲେ ସପକ୍ଷବାଦୀ।
ଏ ଯେଉଁ ଭାଙ୍ଗିବାର ପ୍ରୟାସ କରୁଛନ୍ତି ହୀନ ସ୍ୱାର୍ଥ ବ୍ୟକ୍ତିମାନେ, ତାଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ସେତିକି ପ୍ରୟାସ କରନ୍ତୁ ସରକାରଙ୍କ ପାଖରେ, ଯିଏକି ସରକାର ଆମକୁ ଡାକିକରି ଆର ସମଝୋତାର ବାଟ ବାହାର କରିବେ। କିନ୍ତୁ ତାକୁ କରିବା ପରିବର୍ତ୍ତେ ସିଏ ଆଜି ବାହାର ଲୋକଙ୍କୁ ଆଣି ହାୟାର କରି କିଏ କର୍ପୋରେଟର ହେଇଛି, କିଏ ଆଗାମୀ ଦିନରେ କର୍ପୋରେଟର ହେବ, କିଏ ଏମଏଲଏ ହେବା ପାଇଁ ଆଶାୟୀ, ଏମାନଙ୍କୁ ନେଇକରି ଏଇଭଳିଆ ହୀନ ସଂକ୍ରାନ୍ତ।
ଯୁବବାହିନୀ ଆଣିଥିଲେ, ସେ ଯୁବବାହିନୀ ମାନେ ଆମେ ଠିଆ ହେଇଥିଲୁ, ମୁଁ ଆଉ ଜଣେ ମ୍ୟାଡାମ, ଅନ୍ୟ ଓକିଲମାନେ, ସେ ଠେଲା ଦେଇକିନା ମତେ ପକେଇଦେଲେ। ମ୍ୟାଡାମ ସାଇଡକୁ ଆସିଗଲେ, ସେ ମତେ ପକେଇ ଦେଇକିନା ଘୋଷାଡ଼ି ନେଲେ। ଘୋଷାଡ଼ି ନେବା ପରେ ମୋ ଆଣ୍ଠୁ ତଳ ପୁରା ଛିଡି ଯାଇଛି।
ଆମର ଗୋଟେ ପାର୍ଟ ଯିବେ, 5-6 ଜଣ ମେମ୍ବର ଯିବେ, କନସଲ୍ଟ କରିବେ କେମିତି ତାକୁ ସଲ୍ଭ କରାଯିବ। ତାର ମାନେ ନୁହେଁ ଯେ ଆମ ଡିସିସନଟା ହାଇକୋର୍ଟ ବାର ଛାଡ଼ିକି ଅନ୍ୟ ଡିସିସନ ନେଇକି ଏଇଭଳିଆ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା। ଯେକୌଣସି ଆମର ତ ଗୋଟିଏ ପାର୍ଟି ଆଜ୍ଞା, ଆମର ହେଉଛି ଓକିଲ ପାର୍ଟି, ଆମେ ଓକିଲ, ଆମେ ରାଜନୀତି ଚିହ୍ନେ ନା, କୋଉ ରାଜନୀତି ଦଳର ବି ଆମେ ନୁହେଁ।
ଦୀର୍ଘ ସମୟ ଧରି ଉଭୟ ପକ୍ଷ ଓକିଲଙ୍କ ମଧ୍ୟରେ ଚାଲିଥିଲା ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ପୋଲିସ କମିଶନର ଓ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରିଛନ୍ତି। ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ଦେଖିବା କିଏ ଆକ୍ରମଣ କଲେ, କିଏ ଅଣ ଓକିଲ କିଛି।
ଯେଭଳି ଭାବରେ ଏଜି ସାର୍ ପଶିବାକୁ ଚେଷ୍ଟା କଲେ ରୁମ୍ ଭିତରେ, ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଆମେ ସେ ଓକିଲମାନଙ୍କୁ ଜଗିକି ତାଙ୍କୁ ସାର୍ଙ୍କୁ ଯେତେବେଳେ ଚାମ୍ବର ଭିତରେ ପୁରେଇଲୁ, ତାପରେ ସାର୍ ଗଲା ଯିବା ପରେ ଆମକୁ ଆଟାକ୍ କଲେ, ବାଡ଼େଇଲେ। ବାଡ଼େଇଲା ଭିତରେ ଆମର ପିଲା କିଛି ଜଣ ଖସିକି ପଳେଇ ଆସିଲେ ଜୀବନକୁ ରକ୍ଷା କରିବା ପାଇଁ, ଆଉ ବାକି ମୋତେ ସେମାନେ ଟେକି ନେଇଗଲେ, ବାଡ଼େଇ ବାଡ଼ି କରିକି ପୁରା ଘୋଷାଡ଼ିକି ନେଇଗଲେ।
ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ, ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜିଓର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର୍ ଦର୍ଜ ହେଇଛି। 4 ଜଣ ହିଁ ଆସଲ୍ଟେଡ୍ ହେଇଛନ୍ତି, ତାଙ୍କ ଭିତରେ ଆମର ଜଣେ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି।
ଧସ୍ତାଧସ୍ତି ଓ ମାରପିଟ୍ ଯୋଗୁଁ 4 ଜଣ ଆହତ ହୋଇଥିବା ବେଳେ ଲାଲବାଗ ଥାନାରେ ରୁଜୁ ହୋଇଛି 4ଟି ମାମଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ରାଜେଶ ବିଷୋୟୀଙ୍କ ସହ ନଭେଶ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦୁଇ ଗୋଷ୍ଠୀ ଓକିଲଙ୍କ ଧସ୍ତାଧସ୍ତିରେ ଆହତ ହୋଇଛନ୍ତି ଦୁଇ ପୋଲିସ କର୍ମଚାରୀ। ଅଭିଯୋଗ ହେଉଛି, ଆନ୍ଦୋଳନକାରୀମାନେ ମାଡ଼ ମାରି ଦୁଇ ପୋଲିସ କର୍ମଚାରୀଙ୍କୁ ଆହତ କରିଛନ୍ତି। ଏହାର ପ୍ରତିବାଦରେ ଦୁଇ ପୋଲିସ କର୍ମଚାରୀ ଲାଲବାଗ ଥାନାରେ ଏତଲା ଦେଇଛନ୍ତି। ଓକିଲଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି ହାବିଲଦାର ସିପାହୀ ଏବଂ କନଷ୍ଟେବଳ ସଂଘ। ଖୁବ୍ ଶୀଘ୍ର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ସଂଘ। ଅନ୍ୟ ଖବରକୁ ଆସିବା, ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଏକାଧିକ ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍। କଟକ ରେଳ ଷ୍ଟେସନ ନିକଟରେ ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା କଟକ ରେଳ ଷ୍ଟେସନରେ। କଟକ ଏବଂ ଜଗତସିଂହପୁର ଜିଲ୍ଲାରୁ ଯାଜପୁର ଅଭିମୁଖେ ବାହାରିଥିବା 200ରୁ ଅଧିକ କୃଷକ ରେଳ ଧାରଣା ଉପରେ ବସି ରେଳ ରୋକ କରିଥିଲେ। ବିଶେଷ କରି ପ୍ଲାଟଫର୍ମ ନମ୍ବର 3ରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ବିନା କୌଣସି ସୂଚନାରେ ହଠାତ୍ ରେଳ ରୋକ କରିବା ଅଭିଯୋଗରେ 150ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି କଟକ ରେଳବାଇ ପୋଲିସ।
ଯେ ସରକାର ଆମ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି, ସେଠି ଖାଦ୍ୟଦ୍ରବ୍ୟ ଫୋପାଡ଼ି ଦିଆଯାଇଛି, ଲୋକ ଚାଷୀଙ୍କୁ ଆରେଷ୍ଟ କରାହେଉଛି। ତେଣୁ ଆମେ ଏ ଯେଉଁ ଆଇନ ଅମାନ୍ୟ 7 ଦିନ ପାଇଁ ଆସିଥିଲୁ, ତେଣୁ ଆମେ ଏଠି ଆଇନ ଅମାନ୍ୟ କରୁଛୁ। ସରକାର ଏ କଥାକୁ ନେଇକରି ଆମେ ସାରା ଦେଶର ସାରା ଚାଷୀ କୂଳର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛୁ।
ଆମର ଆକ୍ଚୁଆଲି 10ଟା 10ରେ କିଛି ଲୋକ ହଠାତ୍ କିଣି ଆସିକରି ଏ ରେଲ୍ ଟ୍ରାକ୍ ଉପରେ ବସିଗଲେ। ତାପରେ ଜଣାପଡ଼ିଲା ସେମାନେ ଗୋଟେ ବ୍ୟାନର ମାରିଲେ, ନବନିର୍ମାଣ କୃଷକ ସଂଘର ଏମାନେ ସମସ୍ତେ କର୍ମକର୍ତ୍ତା। ୱିଦାଉଟ୍ ଏନି ଇଣ୍ଟିମେସନ୍ ସେମାନେ ଆସି ହଠାତ୍ କିଣି ରେଳ ରୋକ କଲେ। ସଂଖ୍ୟା ଅନ୍ୟ 150ରୁ ଅଧିକ ହେବ, 200ରୁ ପାଖାପାଖି।
କିଛି ସ୍ତ୍ରୀ ଲୋକ ମଧ୍ୟ ଥିଲେ ତା ଭିତରେ। ଯାହା ବି ହଉ, କୌଣସି ମତେ ଆମର ଏଇ ସ୍ୱଳ୍ପ ସଂଖ୍ୟକ ଏଇ ଯେଉଁ ଆମର ମ୍ୟାନ୍ ପାୱାର, ଆମର ଆରପିଏଫ୍ର ଇନ୍ସପେକ୍ଟର ଅଛନ୍ତି ମୋ ପାଖରେ, ଏମାନେ ଆମେ ସମସ୍ତେ ମିଶି ଆମ ମିଳିତ ଉଦ୍ୟମରେ ସମସ୍ତଙ୍କୁ ଗିରଫ କରାଗଲା ଏବଂ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି କ୍ୟାମ୍ପ କୋର୍ଟ। ଚୌଦ୍ୱାର, ସମ୍ବଲପୁର ଓ ବ୍ରହ୍ମପୁରରେ ଚାଲିଛି କ୍ୟାମ୍ପ କୋର୍ଟ। ଏହି କ୍ୟାମ୍ପ କୋର୍ଟରେ ଉପସ୍ଥିତ ରହି ଜଜ୍ମାନେ ବିଭିନ୍ନ ମାମଲାରେ ଶୁଣାଣି କରିଛନ୍ତି। ବିଶେଷ କରି ଜାମିନ ଉପରେ ଶୁଣାଣି କରାଯାଇଛି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ 2 ମାସ ହେଲାଣି କୋର୍ଟ ବନ୍ଦ ରହିଛି। ତେଣୁ ଅନେକ ମାମଲାରେ ଜାମିନ ଆବେଦନର ଶୁଣାଣି ହୋଇନପାରି ପଡ଼ି ରହିଛି। ଜେଲରେ କଏଦୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏହି କୋର୍ଟର ଆୟୋଜନ କରାଯାଇଛି। ଚୌଦ୍ୱାରରେ 800 କଏଦୀଙ୍କ ବଦଳରେ ରହିଛନ୍ତି 1321। ସେହିପରି ସମ୍ବଲପୁରରେ 500 ବଦଳରେ ଅଛନ୍ତି 961 ଜଣ। ବ୍ରହ୍ମପୁରରେ 793 ବଦଳରେ ଅଛନ୍ତି 845 କଏଦୀ। ତେବେ ବାରିପଦା ଓ କୋରାପୁଟ ମଣ୍ଡଳ କାରାଗାରରେ ହୋଇପାରିନି କ୍ୟାମ୍ପ କୋର୍ଟ। ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର ପରେ ସ୍ୱାଗତ। ରାଜଧାନୀର ୟୁନିଟ୍ 8 ଗଜଲକ୍ଷ୍ମୀ ପୂଜାରେ ଅଘଟଣ। ଦିନ 1 ବେଳେ ହଠାତ୍ ଭାଙ୍ଗି ପଡ଼ିଥିଲା ରାସ୍ତା ଉପରେ ଲାଗିଥିବା ବିରାଟ ବିଦ୍ୟୁତ୍ ତୋରଣ। ବାଉଁଶରେ ତିଆରି ହୋଇଥିବା ଏହି ତୋରଣଟି ହଠାତ୍ ଭାଙ୍ଗିଯିବା ପରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ତେବେ ତୋରଣଟି ତଳେ ନ ପଡ଼ି ବିଦ୍ୟୁତ୍ ଖୁଣ୍ଟରେ ଲାଗିଯିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ଲୋକେ। ନିମ୍ନମାନର କାମ ହୋଇଥିବାରୁ ତୋରଣଟି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ତୋରଣ ଭାଙ୍ଗିବା ପରେ ଲାଗିଥିବା ଲାଇଟ୍ଗୁଡ଼ିକୁ କାଢ଼ି ନିଆଯାଇଛି। ତେବେ ତୋରଣ ଭାଙ୍ଗିବା ନେଇ ବିଦ୍ୟୁତ୍ ଏବଂ ଗୋପବନ୍ଧୁ ସ୍ମୃତି ସଂସଦ ପୂଜା କମିଟିର କର୍ମକର୍ତ୍ତା କେହି ବି ମୁହଁ ଖୋଲି ନାହାନ୍ତି।
ଫୋନ୍ ଗଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଦେଖିଲା ବେଳକୁ ବର୍ତ୍ତମାନ ପରିସ୍ଥିତି ଏଇଆ। ସାଙ୍ଗେ ସାଙ୍ଗେ ଆମେ ଯେଉଁ ପ୍ରୋଟେକ୍ସନ୍ ନେବା କଥା ଲାଇନ୍ କଟାକଟି କରିକିରି ଆମେ ବର୍ତ୍ତମାନ ଇଏ କରୁଛୁ। ଆଉ ପରିସ୍ଥିତି ସାଂଘାତିକ, ଆଉ କେବଳ ଭଗବାନଙ୍କ ଦୟାରୁ ଲୋକ କେହି କ୍ଷୟକ୍ଷତି ହେଇନି। ନିମ୍ନମାନର କାମ ହେଇଛି ବୋଲି ମାନେ ଇଏ ହେଇଛି, ଠିକ୍ ସେ ମାନେ ଗେଟ୍ ହେଇନି। ଯେଉଁମାନେ ଫଙ୍କସନ୍ କରୁଛନ୍ତି ସେମାନେ ଦାୟୀ ରହିଥାନ୍ତେ।
କାର୍ତ୍ତିକ ମାସ ପୁଣ୍ୟର ମାସ, ଏଥିପାଇଁ ପୁରୀରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। ହଜାର ହଜାର ହବିଷ୍ୟାଳୀଙ୍କ ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ। ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସରକାରଙ୍କ ହବିଷ୍ୟାଳୀ ଯୋଜନା ପରେ ଏବେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ହବିଷ୍ୟାଳୀମାନେ ଆସି ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ କରୁଛନ୍ତି ହବିଷ୍ୟ ବ୍ରତ। ସେହିପରି ବହୁ ସଂଖ୍ୟାରେ ଶତାୟୁ ମହିଳାଙ୍କର ଭିଡ଼ ଜମିଛି ପୁରୀରେ। ପୁରୀରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ବ୍ରତଧାରୀଙ୍କ ସଂଖ୍ୟା। ପୂର୍ବରୁ ଦକ୍ଷିଣ ଓ ପୂର୍ବ ଓଡ଼ିଶାରୁ ହବିଷ୍ୟାଳୀମାନେ ଆସି ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ପାଳନ କରୁଥିଲେ। ହେଲେ ସରକାରଙ୍କ ହବିଷ୍ୟାଳୀ ଯୋଜନା ପରେ ଏବେ ପଶ୍ଚିମ ଓ ଉତ୍ତର ଓଡ଼ିଶାର ହବିଷ୍ୟାଳୀଙ୍କ ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଫୁଲବାଣୀ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ହବିଷ୍ୟାଳୀ କରୁଛନ୍ତି ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ ସହ ହବିଷ୍ୟ ବ୍ରତ ଗ୍ରହଣ କଲେ ମହାପୁଣ୍ୟ ମିଳିଥାଏ ବୋଲି ବ୍ରତଧାରୀ କହିଛନ୍ତି।
ଏଇଠି ଯେଉଁ ରହିଛି, ସକାଳୁ 3ଟା ରାତିରୁ ଉଠୁଛି, ବାଲୁଙ୍ଗା ପୂଜା କରୁଛି, ଚଉୁରା ପୂଜା କରୁଛି, ରାଇ ଦାମୋଦର ପୂଜା କରୁଛି। ବସ୍ରେ ଯାଇକିରି ବସ୍ରେ ଜଗନ୍ନାଥଙ୍କୁ ଏମିତି ଆରାମରେ ଦେଖିକିରି କୋରାପୁଟରୁ ମୁଁ କେମିତି ଆସିଲି, ସେ ଜଗନ୍ନାଥ କୃପାରୁ କେମିତି ମୁଁ ଆସିଗଲିକିରି ମୋର ଟିକେ ବିଶ୍ୱାସ ନଥିଲା।
ସେପଟେ ପୁରୀରେ ଶତାୟୁ ବ୍ରତଧାରୀଙ୍କର ବି ଭିଡ଼ ଜମିଛି ଚଳିତ ବର୍ଷ। ଏ ହେଉଛନ୍ତି ରମଣୀ ମହାପାତ୍ର ଓ ବିଦୁଲତା ମିଶ୍ର। ଅଣ୍ଟା ନଇଁ ଗଲାଣି, ବାଡ଼ି ଧରିଲେ ଚାଲୁଛନ୍ତି। ହେଲେ ମହାକାର୍ତ୍ତିକ ବ୍ରତ ଆସିଲେ କାଳିଆର ଭାବ ତାଙ୍କୁ ଟାଣି ଆଣେ ବୋଲି କହିଛନ୍ତି। ସକାଳୁ ଉଠି ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା ସହ କାର୍ତ୍ତିକ ପୁରାଣ ଖାଲି ଆଖିରେ ପଢୁଛନ୍ତି। ସତେ ଯେମିତି ହାର ମାନିଯାଇଛି ବୟସ। 50 ବର୍ଷ ହେଲା ପୁରୀ ଆସି ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ। ରମଣୀ ବିଦୁଲତାଙ୍କ ପରି ବହୁ ସଂଖ୍ୟାରେ ଶତାୟୁ ମହିଳା ପୁରୀରେ ପାଳନ କରିଆସୁଛନ୍ତି କାର୍ତ୍ତିକ ବ୍ରତ।
ପୁରୀରେ ହବିଷ କରୁଛୁ, ସେ ଜଗନ୍ନାଥଙ୍କର ବରାଦ। ଆମକୁ ଭଲ ଲାଗେ ସେ ପୁରୀରେ ହବିଷ କରିବାକୁ, ମହାଖୁସି ହବିଷ କରିବାକୁ। କିଛି ଏ ବେଳାରେ ମୋର କ'ଣ ମନରେ ବିଶ୍ୱାସ ଥିଲା ମୁଁ ଇଏ କରିବି ବୋଲି, ତା ଇଏରୁ ଆସିକିରି ମୋତେ ସେ ଖୁସିରେ ଚଳାଉଛି, ହବିଷ କରୁଛି। 50 ବର୍ଷ ହେଲା ହବିଷ କଲାଣି।
କ'ଣ ତାଙ୍କର ଦୀକ୍ଷାରେ ଆମେ ରହିଯାଉ, ଦାମୋଦରଙ୍କ ଦୀକ୍ଷାରେ, ରାଇ ଦାମୋଦର ଦୀକ୍ଷାରେ ମାସ ଯାକ କିଛି ଦିହ ମୁଣ୍ଡ ଭଲ ରହିବ, ହବିଷ କରିବ। ଗାଧେଇ ପାଧେଇ ଚଉରା ପୂଜା କରି ଦିଅଁ ଦେବତା କରଉ। ଭଲ ଲାଗୁଛି, ଭଲ ଲାଗୁଛି ବାପା, ଭଲ ଲାଗେ ଏଠି ଜଗନ୍ନାଥଙ୍କ ମହିମାରୁ ଭଲ ଲାଗୁଛି, ଭଲ ଅଛି ସବୁ। ମାସ ମାସ 40 ବର୍ଷ ହେଲାଣି ବାପା କଲେଣି।
ବ୍ରତ ଆଗରେ ହାର ମାନିଛି ବୟସ। ପୁଣ୍ୟର ମାସ କାର୍ତ୍ତିକରେ ଶତାଧିକ ବୃଦ୍ଧା ହୁଅନ୍ତୁ ବା କୋରାପୁଟ ଦୁର୍ଗମ ଅଞ୍ଚଳରୁ ଆସନ୍ତୁ, ସମସ୍ତେ ଆସିଛନ୍ତି ମାସକ ଯାକ ଶ୍ରୀକ୍ଷେତ୍ରରେ କରିବେ ରାଧା ଦାମୋଦର ପୂଜା ଏବଂ ମହାକାର୍ତ୍ତିକ ବ୍ରତ। ସେ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ସମସ୍ତେ ଗୋଟିଏ ଭରସା, କାଳିଆର ଦର୍ଶନ କରିବେ ଏବଂ କାର୍ତ୍ତିକ ବ୍ରତ କରି ମହାପୁଣ୍ୟ ଅର୍ଜନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମେଫେୟାରରେ ବାଲିଯାତ୍ରାର ମଜା। ଓଡ଼ିଶାର ସଂସ୍କୃତି ପରମ୍ପରା ସାଙ୍ଗକୁ ଇଣ୍ଡୋନେସିଆ ବାଲି ଦ୍ୱୀପର ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ଏକା ସଙ୍ଗେ। ବାଲିଯାତ୍ରାର ଐତିହାସିକ କଥା କହିବ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀ। ସେହିପରି ବାଲିଜ ନୃତ୍ୟ ସାଙ୍ଗକୁ ଖାଦ୍ୟର ମଜା ନେବେ ରାଜଧାନୀବାସୀ।
କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ସାଧବ ପୁଅ ବଣିଜ କରିବାକୁ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଦ୍ୱୀପକୁ ଯାଉଥିଲେ। ସେବେଠାରୁ ରହିଆସିଛି ଭାରତ ଓ ଇଣ୍ଡୋନେସିଆର ସମ୍ପର୍କ। ଓଡ଼ିଶାର ବାଲିଯାତ୍ରା ଓ ବୋଇତ ବନ୍ଦାଣ ପରମ୍ପରାର ପ୍ରଭାବ ଦେଖିବାକୁ ମିଳେ ଦକ୍ଷିଣ ଏସିଆରେ। ବାଲିଦ୍ୱୀପରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଭାବକୁ ନେଇ ମେଫେୟାରରେ ଆୟୋଜିତ ହୋଇଛି ବାଲିଯାତ୍ରା। ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାରେ ହେଉଥିବା ଉତ୍ସବ ବାଲିଦ୍ୱୀପରେ ବି ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ଓଡ଼ିଶାର ବାଲିଯାତ୍ରାର ଇତିହାସ ସହ ବାଲିଦ୍ୱୀପରେ ଆରମ୍ଭ ହୋଇଥିବା ବ୍ୟବସାୟର ଇତିହାସକୁ ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି।
ଆମର ବାଲି ଆଉ ଇଣ୍ଡୋନେସିଆ ସାଙ୍ଗରେ ବହୁତ ସାମଞ୍ଜସ୍ୟ ରହିଛି। ବହୁତ ପୂର୍ବରୁ ଆମର ବାଲିଯାତ୍ରା ହେଇଥିଲା, ଆମେ ସେଇଟା ପ୍ରତିବର୍ଷ ବି ସେଲିବ୍ରେଟ୍ କରୁଛୁ। ଆଉ ସେଇଟାକୁ ନେଇକି ଏଇଠି ଗୋଟେ ଆମର ଏକ୍ଜିବିସନ୍ ହେଉଛି। ଆମର ଯେତେ ଗୁଡ଼ା ସାମଞ୍ଜସ୍ୟ ଅଛି କଲଚରାଲ ହେରିଟେଜ୍, ତାର ଗୋଟେ ଏକ୍ଜିବିସନ୍ ହେଉଛି। ଆଣ୍ଡ ପ୍ଲସ୍ ଆମେ ବାଲିନିଜ୍ ଫୁଡ୍ ଫେଷ୍ଟିଭାଲ କରିଛୁ। ଫୁଡ଼ରେ ବି ବହୁତ ସାମଞ୍ଜସ୍ୟ ରହିଛି ଓଡ଼ିଆ ସାଙ୍ଗରେ।
ବାଲିନିଜ ନୃତ୍ୟ ସାଙ୍ଗକୁ ସ୍ୱତନ୍ତ୍ର ଖାଦ୍ୟର ଆସର ଗୋଟିଏ ଛାତ ତଳେ ବେଶ୍ ଜମୁଛି। ଇଣ୍ଡୋନେସିଆ ଏମ୍ବାସି ଏବଂ ମେଫେୟାର ସହଯୋଗରେ ରିସୋର୍ସ ଇଣ୍ଡିକା ତରଫରୁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର ଉତ୍ସବ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ସୋମବାର ଉଦ୍ଘାଟନୀ ସମାରୋହରେ ଇଣ୍ଡୋନେସିଆ ପର୍ଯ୍ୟଟନ ବିଭାଗର ସଦସ୍ୟ ଯୋଗଦେଇ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବ ମାଧ୍ୟମରେ ଭାରତୀୟଙ୍କୁ ଇଣ୍ଡୋନେସିଆ ଦେଖାଇବାର ସୁଯୋଗ ଆଣିଦେବ। ପୂର୍ବ ବାଲିଯାତ୍ରାର ବ୍ୟବସାୟ ଏବଂ ଅନୁଭୂତିକୁ ପୁଣି ଥରେ ମନେ ପକାଇବ ଏହି ବାଲିଯାତ୍ରା।
ଯେ ବୋଇତବନ୍ତରରେ କେତେ ଗୋଟେ ହେରିଟେଜ୍ ଅଛି। I wanted to take this out to the world. 6 ଦିନ ପାଇଁକି ହବ ଏଇଠି। ଆଉ ଏକ୍ଜିବିସନଟା, please, I will ask every my brothers and sisters in Odisha to please see the exhibition. ଏକ୍ଜିବିସନରେ is the cultural influence of Odisha in Bali.
I'm glad that Balinese Food Festival 2018 held here in Bhubaneswar. I think this is a good for diplomacy and culture by culinary.
ବାଲିଦ୍ୱୀପର ସଂସ୍କୃତି ପରମ୍ପରାକୁ ନେଇ ବାଲିଜ ନୃତ୍ୟଶିଳ୍ପୀ ଓ ବାଲିଜ ସେଫ୍ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।